ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବଡ଼ଝରା ପଞ୍ଚାୟତ ଅଫିସ ମାର୍କେଟ ଗୃହଗୁଡ଼ିକରେ ପ୍ରଶାସନ ତାଲା ଠୁଙ୍କିବା ସହ ମା ମଙ୍ଗଳା ଢାବାକୁ ଭାଙ୍ଗି ଦେଇଛି। ଦୀର୍ଘ ଦିନ ଧରି ଢାବାଟି ବେଆଇନ ଭାବେ ଚାଲୁଥିବା ସରପଞ୍ଚ ରୁନୁବାଳା ପ୍ରଧାନ ଅଭିଯୋଗ କରିଆସୁଥିଲେ। ଏପରିକି ପଞ୍ଚାୟତ ଆକ୍ଟର ଅବମାନନା କରି ମାର୍କେଟ କମ୍ପ୍ଲେକ୍ସ ଏବଂ ଢାବାଟି ଚଳାଉଥିଲେ ପୂର୍ବତନ ସରପଞ୍ଚ, ଯାହାକୁ ନେଇ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା କୋର୍ଟରେ ଷ୍ଟେ ହୋଇଥିଲା। ଏନେଇ ବିଧିବଦ୍ଧ ଭାବେ ପରଜଙ୍ଗ ତହସିଲଦାରଙ୍କ ଚିଠି ସଂଖ୍ୟା 4448 ଅନୁଯାୟୀ ଉଚ୍ଛେଦ ହୋଇଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା ଗୃହଗୁଡ଼ିକ ତାଲା ଠୁଙ୍କିବା ସହ ବେଆଇନ ଢାବାକୁ ଭଙ୍ଗାଯାଇଛି। ଉଚ୍ଛେଦ ବେଳେ ପରଜଙ୍ଗ ବିଡିଓ ସୌଭାଗ୍ୟ କୁମାର ବେହେରା, ତହସିଲଦାର ଶ୍ୱେତାଭ ପୃଷ୍ଟି, ଥାନା ଅଧିକାରୀ ଧୀରେନ କୁମାର ବେହେରା ଏବଂ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।